ନବରଙ୍ଗପୁର ମକା ଚାଷୀଙ୍କୁ ବିଦେଶୀ କୀଟ ଚିନ୍ତା। ପଲ୍ ଆର୍ମି ୱାର୍ମ ନାମକ ପୋକ ଦାଉରୁ ଜିଲ୍ଲାରେ ଏଯାଏ 50% ଫସଲ ନଷ୍ଟ ହେବାକୁ ବସିଲାଣି। ପୋକ ସାଲୁବାଲୁ କ୍ଷେତକୁ ଦେଖି ଚିନ୍ତାରେ ଚାଷୀ।
ହରାଭରା କ୍ଷେତ ମାସଟେ ପରେ ଅମଳ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି ବିଦେଶୀ କୀଟ। ନବରଙ୍ଗପୁର ଜିଲ୍ଲା ମକା ଚାଷୀଙ୍କୁ ଏବେ ବିଷାକ୍ତ ପୋକ ଫଲ୍ ଆର୍ମି ୱାର୍ମ ଭୟ। ଗଛ ସାରା ପୋକ ସାଲୁବାଲୁ। ଗୋଟିଏ ଦିନରେ ପ୍ରାୟ 1000 ଅଣ୍ଡା ଦେଉଥିବା ଏହି ପୋକ ଏବେ ବ୍ୟାପିବାରେ ଲାଗିଛନ୍ତି, ଯାହାକୁ ଦେଖି ଚାଷୀ ତାଜୁବ। ଯେତେ କୀଟନାଶକ ବ୍ୟବହାର କଲେ ବି ପୋକ କିନ୍ତୁ ମରୁନାହାନ୍ତି। ଧାର କରଜ ସହ ଋଣ କରି ଚାଷ କରିଛନ୍ତି। ଯଦି ଅମଳ ଆଗରୁ ଗଛ ମରିଯାଏ, ତାହେଲେ କେମିତି ଋଣ ଶୁଝିବେ, ଏବେ ସେଇ ଚିନ୍ତା।
କ'ଣ ପୋକ ଗୋଟେ ସେଇଟା ମୁଁ ଜାଣିନାହିଁ ତାର ନାଁଟା। ସେଇଟା ପ୍ରାୟ ସବୁ ଗଛରେ ଆମର ଲାଗିଛି। ସେ ଗବାରେ ପତ୍ର ଯାକ କାଟି ଦେଉଛି ଆଉ ଗବାରେ ସବୁ ପୋକ ଲାଗିଯାଇଛି। ମେଡ଼ିସିନ ଆଣିକି ମାରିଲୁ, ହେଲେ ବି ସେଇଟା ହେଇପାରିଲା ନାହିଁ ଠିକ୍। ଏବେ ବି ପୋକ ଅଛି ଗଛରେ।
ନାଇଜେରିଆ ପୋକ ବୋଲି ଗୋଟେ ପୋକ ଲାଗିଛି, ଆଉ ସେଇଟା ସେ କେଣ୍ଡା ଗଭାରେ ଲାଗିକରି ଗଭାକୁ ପୁରା କାଟି ଦେଉଛି, ଯଦ୍ୱାରା ମକା ଗଛ ଆଉ ସେଇଟା କାମରେ ଆସିବ ନାହିଁ, ମକା ବି ହେବ ନାହିଁ। ତ ସେଇଟା ପ୍ରଶାସନକୁ ଜଣେଇଲୁ, ଇଏ ଏଗ୍ରିକଲଚର ବାଲା ଜଣେଇଲୁ, ସେମାନେ ଔଷଧ ଆଣିକିରି ଦେଲେ, ଆମେ ପକାଉଛୁ, ଫିର୍ ବି କଣ୍ଟ୍ରୋଲ ହେଉନାହିଁ।
2016ରେ ଆମେରିକା ଓ ନାଇଜେରିଆରେ ପ୍ରଥମେ ଏହି କୀଟ ଦେଖିବାକୁ ମିଳିଥିଲା। 2018 ବେଳକୁ 2000 କିଲୋମିଟର ଅତିକ୍ରମ କରି କର୍ଣ୍ଣାଟକରେ ପହଞ୍ଚିଥିଲା। ଏହି ପୋକ ଯୋଗୁଁ ବ୍ୟାପକ କ୍ଷତି ସହିଥିଲେ କର୍ଣ୍ଣାଟକ ମକା ଚାଷୀ। ଦିନରେ 100ରୁ ଅଧିକ କିଲୋମିଟର ଯାତ୍ରା କରିପାରୁଥିବା ଏହି କୀଟ ଅଣ୍ଡା ଦେବାର 18 ଦିନରୁ ଛୁଆ ଫୁଟାନ୍ତି, ଯାହାଙ୍କ ଜୀବନ ଦଶା 31ରୁ 35 ଦିନ। କିନ୍ତୁ ଏହି ସମୟରେ ହିଁ ଫସଲ ନଷ୍ଟ କରିଥାନ୍ତି ଏମାନେ। ସେପଟେ ଫଲ୍ ଆର୍ମି ୱାର୍ମକୁ ବିନାଶ କରିବାକୁ 1 ଲକ୍ଷ ଟଙ୍କାର ଔଷଧ ସିଞ୍ଚନ ସରିଲାଣି। ଧୀରେ ଧୀରେ ପୋକ ମରିବା ଆରମ୍ଭ କରିବେ ବୋଲି କହିଛନ୍ତି କୃଷି ଅଧିକାରୀ।
ଫଲ୍ ଆର୍ମି ୱାର୍ମ କିଛି ଜାଗାରେ ଲାଗିଛି। ଆମେ କୃଷକ ଭାଇମାନଙ୍କୁ ବୁଲି ବୁଲି ସଚେତନ କରୁଛୁ। ଆ ପାଇଁ ଆମେ ଔଷଧ ମଧ୍ୟ ଆମେ ଆମର ଡେପୁଟି ଡାଇରେକ୍ଟର ପ୍ଲାଣ୍ଟ ପ୍ରୋଟେକ୍ସନଠୁ ଔଷଧ ପାଇଛୁ 1.5 ଲକ୍ଷ ଟଙ୍କା ସବସିଡ଼ି। ତା ଅର୍ଥ ଆମେ 3 ଲକ୍ଷ ଟଙ୍କାର ଔଷଧ ଦେଇପାରିବୁ 50% ସବସିଡ଼ିରେ। ଏବଂ ଆମେ ନିଶ୍ଚିତ ଭାବେ ଆମେ ଯେପରି ପ୍ରଚେଷ୍ଟା ଚଲେଇଛୁ, ଆମର ଏ ପୋକକୁ ଦମନ କରିବୁ। ବହୁ ଜାଗାରେ ବି ଏ ପୋକ ଦମନ ହେଇଗଲେଣି।
ମକା ଚାଷ ପାଇଁ ନବରଙ୍ଗପୁର ଜିଲ୍ଲା ସାରା ଏସିଆ ମହାଦେଶରେ ନାଁ କରିଛି, କିନ୍ତୁ ଏଥର ବିଦେଶୀ କୀଟ ଚାଷୀ ଓ କୃଷି ବିଭାଗର ନିଦ ହଜାଇ ଦେଇଛି। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।